ଚନ୍ଦ୍ରଭାଗା ଉପକୂଳରେ ମାଡ଼ କରିବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାଣ୍ଡବ ରଚିଥିଲା ବାତ୍ୟା ଫୋନି। ପୁରୀ ଜିଲ୍ଲା ସମେତ ଭୁବନେଶ୍ୱର ଓ କଟକ ଜିଲ୍ଲାରେ ପ୍ରଳୟ କରିଛି ଫୋନି। ସୁ ସୁ ଗର୍ଜୁଥିବା ପବନ ସାଙ୍ଗକୁ ମୂଷଳଧାରାରେ ବର୍ଷା। ଏ ହେଉଛି ଗତ 3 ତାରିଖରେ ବାତ୍ୟା ବେଳର ଦୃଶ୍ୟ। ଅତି ଭୟଙ୍କର ଏ ଦୃଶ୍ୟ ବାଙ୍କିବାସୀଙ୍କ ଛାତି ଥରାଇ ଦେଇଛି। ଆଖି ଆଗରେ ସବୁକିଛି ଛାରଖାର ହୋଇଯାଇଛି। ସମୟ ମେ 3 ତାରିଖ, ସ୍ଥାନ କଟକ ବାଙ୍କି। ଝଡ଼ ଛାଡ଼ିଯିବା ପରର ବାଙ୍କିର ଦୃଶ୍ୟ ବେଶ୍ ହୃଦୟ ବିଦାରକ। ଝଡ଼ ତୋଫାନ ଥମିବା ପରେ ବାଙ୍କିକୁ ଦେଖି ସ୍ଥାନୀୟ ଲୋକଙ୍କ ଆଖିରୁ ଲୁହ ଝରୁଛି। ସକାଳୁ ସକାଳୁ ବାଙ୍କି ଆକାଶକୁ ଢାଙ୍କି ଦେଇଥିଲା ମେଘ। ପବନ ଥମିଯିବା ପରେ ଝିପଝିପ୍ ବର୍ଷା ସାଙ୍ଗକୁ ମେଘୁଆ ଆକାଶ ସନ୍ଧ୍ୟା ଭଳି ଲାଗୁଥାଏ। ଯିଏ ଯେଉଁଠି ଆଶ୍ରୟ ନେଇଥିଲେ ଆଶ୍ରୟସ୍ଥଳୀରୁ ବାହାରି ଦେଖନ୍ତି ତ ସବୁକିଛି ଉଜୁଡ଼ି ଯାଇଛି। କାହା ଘର ଉପରେ ଗଛ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ପବନରେ ଉପୁଡ଼ି ପଡ଼ିଥିବା ଗଛ ରାସ୍ତା ଅବରୋଧ କରିଛି, ଯାହାକୁ ଦେଖି ବାଙ୍କିବାସୀ ସ୍ତବ୍ଧ ହୋଇଯାଇଥିଲେ। ବାତ୍ୟା ଛାଡ଼ିଯିବା ପରେ ଲୋକଙ୍କ ଜଞ୍ଜାଳ ବଢ଼ିଯାଇଛି। କାମ କରି ପେଟ ପାଇଁ ଦାନା ଯୋଗାଡ଼ କରୁଥିବା ମଣିଷ ଏବେ ବାସକୁ ସଜାଡ଼ିବା କାମରେ ଲାଗିଛନ୍ତି। ବାତ୍ୟାର 5 ଦିନ ପରେ ବି ବାଙ୍କିରେ ସ୍ଥିତି ସୁଧୁରିବାର ନାଁ ଧରୁନି। ବାଙ୍କିରୁ ଅନନ୍ତ ପଟ୍ଟନାୟକ, କନକ ନ୍ୟୁଜ୍।